ଏବେ ରୋଡ଼ ପାଖରେ ଆପଣଙ୍କ ପାଇଁ ନେଇ ଆସୁଛୁ ଜବରଦସ୍ତ ପ୍ଲଟ୍। ପ୍ଲଟ୍ କେଉଁଠି ରହିଛି, କ'ଣ ଲୋକେସନ୍ ଅଛି, ପ୍ରାଇସିଂ କେତେ ଅଛି, କେତେ ଦିନ ଭିତରେ ଫାଇନାନ୍ସ ହେଇକି ମିଳିଯିବ, ଆଉ ଆମର କହିବା ପ୍ଲଟ୍ ପାଖରେ ସବୁ ଆପଣଙ୍କୁ କେଉଁ କେଉଁ ଜିନିଷ ମିଳିବ, ସବୁ ଜିନିଷ ଏଇ ଗୋଟିଏ ଭିଡ଼ିଓରେ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଡେଭଲପର ଅଛନ୍ତି, ସମସ୍ତେ ରହିବେ। ଡେଭଲପର ନିଜେ ହିଁ ଆମର ଯେଉଁମାନେ ଅଛନ୍ତି ଭାଇମାନେ, ସେମାନେ ସବୁ ଡିଟେଲ୍ସ କହିବେ। ଆପଣ ପ୍ରାଇସିଂଟା କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ଆଶା ଲାଗୁଛି ପ୍ରାଇସିଂଟା ସବୁଠୁ ପସନ୍ଦ ଆସିବ ଆପଣଙ୍କୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ। ଆମ ସାଙ୍ଗେ ଦୁଇ ଜଣ ଭାଇ ଅଛନ୍ତି। ଅଲରେଡ଼ି ବୋର୍ଡ଼ରେ ଦେଖିଦେଇଛେ, ବୈଭବ ପ୍ରପର୍ଟିଜ୍ ତରଫରୁ ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସୁଛୁ ଜବରଦସ୍ତ ଡିଲ୍ ଅଛି କି ନା ଜାଣିବା ପାଇଁ ହେଲେ ଭିଡ଼ିଓରେ ସବୁ ଡିଟେଲ୍ସ କୁହାଯାଇଛି। ଆମ ସାଙ୍ଗେ ପ୍ରଥମ ଅଛନ୍ତି ତପନ ଭାଇ। ତପନ ଭାଇ, ନମସ୍କାର।
ନମସ୍କାର।
ତାପରେ ଆମର ଅଛନ୍ତି ତାମିଲ ଫିଲ୍ମର ହିରୋ, ତାଙ୍କ ସାନ ଭାଇ ବିମଲ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆଉ ମୁହଁଟା ମିଶୁଛି କାହା ସାଙ୍ଗରେ କମେଣ୍ଟ କରିବା ଯେମିତି ନ ଭୁଲିବେ। ଆଉ ଆମର ଡିଟେଲ୍ସ ଜାଣିବା ପୂର୍ବରୁ ପ୍ରପର ଏଇ ଲୋକେସନ୍, ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛେ, ଏ ଜାଗାଟା କେଉଁଠି ଅଛି?
ଏଇଟା ତ ଆମେ ପୂର୍ବ ଭିଡ଼ିଓରେ ଯେମିତି କଥା ହେଇଥିଲେ, ଏଇଟା ଏରିଆଟା ହେଉଛି କଣ୍ଟାବାଡ଼ ଆଉ ମୌଜାଟା ହେଉଛି ଗଙ୍ଗାପାଟଣା ଆଉ ଆର୍ I circle ତ ଜାଣିଥିବେ ଯେମିତି ପାଇକରାପୁର।
ଆଜ୍ଞା, ଆଉ ଆମର କହିଦିଅନ୍ତୁ ଭାଇ, ଆମେ ଯେଉଁ ଭିଡ଼ିଓ କରିକି ଯାଇଥିଲୁ, ଲୋକଙ୍କ ରେସ୍ପନ୍ସ କେମିତି କ'ଣ ରହିଲା?
ବହୁତ ବଢ଼ିଆ ରେସ୍ପନ୍ସ ଆସିଲା। ଆମେ ତ ବର୍ଷାରେ ଭିଡ଼ିଓଟା ସୁଟିଂ କରିଥିଲେ, ଯେଉଁଟା ପାଣି ଚାଉଳ ଥିଲା। ଏବେ ତ ପାଗ ଠିକ୍ ଠାକ୍ ଅଛି। ଦେଖିଦିଅନ୍ତୁ ଆମ ଡେଭଲପମେଣ୍ଟ କେମିତି କରୁଛୁ। ଯେତିକି ଡେଭଲପମେଣ୍ଟ ଦେଖିଥିଲେ, ଆହୁରି ତା ପଛକୁ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି। ରୋଡ଼ ଫୋଡ଼ ସବୁ ପାଭର ବ୍ଲକକୁ ଆସି ପଡ଼ିଗଲାଣି। ଏଇଟା ଆସିଯିବ, ଏଇ ମାସେ 2 ମାସ କାମ ଷ୍ଟାର୍ଟ ହେଇଯାଇଥିବ ସେଇଟା। ଆଉ ଘର ଅଲରେଡ଼ି ପ୍ରାୟ ଷ୍ଟାର୍ଟ କରିସାରିଲେଣି ଲୋକ। ସେ ଅଧା ଯିଏ ମାନେ ଇଏ ଉଠେଇଥିଲେ, ଅଲରେଡ଼ି ପୁରା ଫୁଲ୍ ଦାମରେ କାମ ଷ୍ଟାର୍ଟ କରିଛନ୍ତି। ତାଙ୍କ ପାଖରେ ଆଉ ଗୋଟେ ଦୁଇଟା ବି ଘର ଷ୍ଟାର୍ଟ ହେଉଛି।
ଆଉ ଲୋକେସନ୍ ପ୍ରପର ଡିଟେଲ୍ସ ଜାଣିବା ପୂର୍ବରୁ ଆପଣଙ୍କ ଅଫିସଟାର ଲୋକେସନ୍ କହିଦିଅନ୍ତୁ।
ଅଫିସଟା ଆମର ରହୁଛି ମଳିପଡ଼ା ସମ୍ ହସ୍ପିଟାଲ ପାଖରେ, ନିୟର ଚାଣକ୍ୟ ସ୍କୁଲ। ବୈଭବ ପ୍ରପର୍ଟିଜର ବୋର୍ଡ଼ ଲାଗିଛି, ରୋଡ଼ ସାଇଡ଼ରେ ଆମର ଆପାର୍ଟମେଣ୍ଟଟା ରହୁଛି।
ଯଦି ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପ୍ଲଟ୍ ଉପରେ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ପ୍ରଥମରୁ ହିଁ କହିଦେଉଛି ଆପଣଙ୍କୁ, ଯେଉଁ ଜିନିଷ ସବୁ ଜିନିଷ ଚେକ୍ କରିବାର ଅଛି, ଆପଣ ନିଜେ ଚେକ୍ କରିସାରିକି ଭେରିଫାଏ କରିସାରିଲା ପରେ ଆଗକୁ ବଢ଼ନ୍ତୁ। ଯେମିତି ଆମର ପଟ୍ଟା ହେଲା, ଇସି ହେଲା, ଆପଣ ସବୁ ଚେକ୍ କରିକି ଆଗକୁ ବଢ଼ନ୍ତୁ। ଫାଇନାନ୍ସ ବି ଅଛି, ସବୁ ସିଷ୍ଟମ୍ ଆଭେଲେବୁଲ୍ ରହିବ, କିନ୍ତୁ ଆପଣଙ୍କୁ ବୁଝି ବିଚାରି ସବୁ ଜିନିଷ ଆଗକୁ ବଢ଼ିବାକୁ ପଡ଼ିବ। ବିମଲ ଭାଇଙ୍କୁ ପଚାରିଦେବା କିଛିଟା କୋଶ୍ଚିନ୍। ବିମଲ ଭାଇ, ଆମର ଯେଉଁ କହିଦିଅନ୍ତୁ ପ୍ରପର୍ଟି, ଆମର କହିବା ଇଣ୍ଟରେଷ୍ଟେଡ଼ ଲୋକ ମାନେ ଲୋକଙ୍କର ରେସ୍ପନ୍ସଟା କଥା, ଲୋକମାନେ କେଉଁ ଜିନିଷଟା ଖୋଜୁଛନ୍ତି, ଲୋକମାନଙ୍କୁ କ'ଣ ଦରକାର ଏ ଜାଗାରେ?
ଲୋକମାନଙ୍କୁ ପ୍ରଥମେ ଦରକାର ହୁଏ କି ସେମାନେ ଯେଉଁ ପ୍ଲଟ୍ ବି କରିବେ କି ଘର କରିବେ, ତାର ଯିବା ପାଇଁ ରାସ୍ତା କେମିତି, NH side ଅଛି ନା ନାହିଁ, ହସ୍ପିଟାଲ କେତେ ଡିଷ୍ଟାନ୍ସ, ମେଡ଼ିକାଲ କେତେ ଡିଷ୍ଟାନ୍ସ, ସ୍କୁଲ କଲେଜ କେତେ ଡିଷ୍ଟାନ୍ସ, ଆଉ ସେ ଜାଗାରେ ପ୍ରପର୍ ଇଲେକ୍ଟ୍ରିଫିକେସନ୍ ଅଛି ନା ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଅଛି ନା ନାହିଁ, କନଷ୍ଟ୍ରକ୍ସନ୍ କରିବା ପାଇଁ ୱାଟର ସପ୍ଲାଏ ଅଛି ନା ନାହିଁ, ବହୁତ ସାରା ଯାହା ବି ଅଛି ଫ୍ୟାସିଲିଟି, ଲୋକମାନେ ଫାଷ୍ଟ ସେଇଟା ଦେଖନ୍ତି। କିନ୍ତୁ ପୂର୍ବ ଭିଡ଼ିଓରେ ଯେମିତି ଆମେ କହିଥିଲେ, ବର୍ଷାରେ ତ ସୁଟିଂ କରିଥିଲେ, ଆଉ ଲୋକଙ୍କର ଏତିକି ରେସ୍ପନ୍ସ ରହିଲା, ଲୋକ ଫୋନ୍ରେ କୁହନ୍ତି କି ନାଇଁ ଭାଇ, ଆପଣଙ୍କର ପ୍ରାଇସ୍ ଅଧିକ ହେଇଯାଉଛି, ଆଉ ତାର ଯେଉଁ ବର୍ଷା ଟାଇମ୍ର ଯେଉଁ ଭ୍ୟୁଜ୍ଟା ଥିଲା ସେଇଟା ସେତେ ବି ଠିକ୍ ନଥିଲା। କିନ୍ତୁ ଲୋକ ଏ ଜାଗାକୁ ଆସିବା ପରେ ପ୍ରତ୍ୟେକଟି ଲୋକ କହିଛନ୍ତି, ନାଇଁ ଭାଇ, ପ୍ରାଇସ୍ ଅନୁସାରେ, ଲୋକେସନ୍ ଅନୁସାରେ ପ୍ରପର୍ଟି ସବୁ ଠିକ୍ ଅଛି।
ଠିକ୍ ଅଛି।
ଆଉ ଗୋଟେ କଥା ହେଉଛି, ଆମର ଏଇ ଜାଗାର ଭାଇ ବର୍ତ୍ତମାନ ଏରିଆଟା କେତେ ବଡ଼ ଅଛି ତପନ?
ଇଏ ତ 7-8 ଏକରର ପ୍ରୋଜେକ୍ଟ।
8 ଏକର।
ପ୍ଲସ୍ ଆହୁରି ଏକ୍ସପାଣ୍ଡ ବି ଚାଲିଛି। ଯେତିକି ଆପଣ ଦେଖି ଯାଇଥିଲେ, ଏବେ ଅଲରେଡ଼ି ହେଇଗଲାଣି, ଆହୁରି ବି ଜାଗା ଆସିଛି, ସେଇଟା ଡେଭଲପମେଣ୍ଟ କରାହବ।
ଆଉ ଏରିଆଲ ଭ୍ୟୁ ଆପଣଙ୍କୁ ଦେଖେଇଦେବି, ଉପରୁ କେମିତି ଦେଖାଯାଉଛି, କେତେ ପର୍ଯ୍ୟନ୍ତ ଆଗରୁ ହେଇଥିଲା, ଏବେ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ। ଭାଇଙ୍କ କହିବା ଅନୁସାରେ ସେଇ ଯେଉଁ ଘର ଅଛି, ସେଇ ଘର ଲାଷ୍ଟ ଆଡ଼କୁ ବି ପାଚିରି ଉଠି ଯାଇଛି। ସେ ପାଚିରିଟା ବି ଆପଣଙ୍କର?
ଆଜ୍ଞା।
ଆଉ ବର୍ତ୍ତମାନର ପ୍ରାଇସିଂଟା ବି କୁହାହେବ, କିନ୍ତୁ ଫାଷ୍ଟ କହିଦେଉଛି, ଏଇ ଲୋକେସନ୍ ପାଖରେ ଆପଣଙ୍କର ଦରକାର ଅନୁସାରେ କେଉଁ କେଉଁ ଜିନିଷ ଅଛି। ବିମଲ ଭାଇ, ଆମର କୁହନ୍ତୁ, ଯେଉଁ ଆମର ପାଖରେ ସ୍କୁଲ କଲେଜ କଥା କହିବା, ଯେମିତି ଆମର ଗୋଟେ ଲୋକ ସବୁବେଳେ ଖୋଜେ ଯେ ଘର ପାଖରେ ମୋର ସବୁ ଜିନିଷ ଥିବା ଦରକାର, ମୋ ପିଲା ଛୁଆ ପାଖାପାଖି ଏରିଆରେ ଯେମିତି ଏଜୁକେସନ୍ଠୁ ନେଇକି ଜିନିଷପତ୍ର କିଣାକିଣିଠୁ ନେଇକି ଆଉ ଆମର କହିବା ଟ୍ରାଭେଲିଂ ପାଇଁ ଯେମିତି କିଛି ଅସୁବିଧା ନ ହଉ। ତାପରେ ଆପଣ କ'ଣ କରୁଛନ୍ତି ବୈଭବ ପ୍ରପର୍ଟିଜ ତରଫରୁ? ଯେଉଁ ଜାଗାରେ କେଉଁ କେଉଁ ଜିନିଷ ସବୁ ଆଭେଲେବୁଲ୍ ହେଇଯିବ ପାଖାପାଖି?
ପାଖାପାଖି ଦେଖନ୍ତୁ, ଆପଣ ତ ଆମ ପ୍ରୋଜେକ୍ଟ ଦେଖୁଛନ୍ତି, NH 16 ସାଇଟ୍ରେ ଅଛି, ପୁରା ଲାଗିକି NH 16କୁ ଅଛି। ଦେନ୍ ଆପଣ ଏଇଠୁ 500 ମିଟର ଡିଷ୍ଟାନ୍ସ ବି ନୁହେଁ, ଆପଣଙ୍କର ନ୍ୟୁ ସ୍ପର୍ଶ ହସ୍ପିଟାଲ ଆସିଯିବ। ଆପଣଙ୍କର ମେଣ୍ଢାଶାଳ ବସ୍ ଷ୍ଟପେଜ ଆଉ IIMT college ଅଛି। ଆପଣଙ୍କର TSG ଗୁରୁକୁଳ ଅଛି। ଆପଣ ଏଠି ମେଡ଼ିକାଲ ପାଇଲେ, ସ୍କୁଲ କଲେଜ ସବୁର ଫ୍ୟାସିଲିଟି ପାଇଲେ। ଯେମିତି ଆଉ ଗୋଟେ କଥା କହିବି କି ପୂର୍ବରେ ଆମେ ଯେଉଁ ଦେଖିଥିଲେ, ଡେଭଲପ୍ ଅଧା ହେଇଥିଲା, ବର୍ଷା ଟାଇମ୍ରେ କରିଥିଲେ, ଜମି ହେଇଯାଇଥିଲା। ଆମେ ଆପଣଙ୍କୁ ଦେଖେଇଥିଲୁ ବି, ଲାଷ୍ଟ ଘର ପର୍ଯ୍ୟନ୍ତ ଆମର ପ୍ରୋଜେକ୍ଟ ଆସିଯିବ।
ଯୋଉ ଛୋଟ ଗଛ ଗୋଟେ ଅଛି।
ହଁ, ଗୋଟେ ଛୋଟ ଗଛ ଅଛି, ଘର ଅଛି। ଆମେ କହିଥିଲୁ କି ଲାଷ୍ଟ ପର୍ଯ୍ୟନ୍ତ ଆମର ପ୍ରୋଜେକ୍ଟ ଆସିଯିବ। ଆମ ପାଖରେ କଷ୍ଟମର ଏତେ ଆସିଲେ, ଏ ଜାଗାକୁ ଦେଖିକି ପ୍ରୋଜେକ୍ଟ ତାଙ୍କୁ ସେମାନଙ୍କୁ ଏତେ ଭଲ ଲାଗିଲା, କଷ୍ଟମରଙ୍କୁ ଆମେ ସମ୍ଭାଳି ପାରିଲୁନି କି କାହାକୁ କେଉଁ ଦିନ ସାଇଟ୍ ଭିଜିଟ୍ କରେଇବୁ, କିଏ ବୁକିଂ କରିଲେ ନ କରିଲେ, ସେଇ ସବୁ। ତଥାପି ଏତେ ହେଇଗଲା ଯେ ପ୍ରୋଜେକ୍ଟ ମାନେ କଷ୍ଟମର ଏତେ ଆସିଲେ, ଆମ ପାଖରେ ପ୍ରୋଜେକ୍ଟ ନଥିଲା। ପ୍ଲଟ୍ ତ ଅଲରେଡ଼ି କେତେ ଗୁଡ଼ା ସରିଯାଇଥିଲା, ଯାହା ବି ଥିଲା କଷ୍ଟମର ନେଲେ। ଫିର୍ ବି ଆମେ ପଛରୁ ଆହୁରି ଡେଭଲପ୍ କରେଇକି 3 ମାସ ଭିତରେ ଆମେ ସେଗୁଡ଼ା ରେଜିଷ୍ଟ୍ରି ବି ଅଲରେଡ଼ି କରେଇ ସାରିଛୁ।
କେବଳ ଆପଣଙ୍କ ସକାଶେ, ଆପଣମାନେ ଭଲ ପାଇବା ଦେଲେ ଯୋଗୁଁ, ଦେବା ଯୋଗୁଁ ଆଗକୁ ଏକ୍ସଟେଣ୍ଡ ବି ହେଲା। ତପନ ଭାଇ, ଆମର କହିଦିଅନ୍ତୁ, ଏଇ ଯେଉଁ ଏୟାରପୋର୍ଟ ଆମକୁ କେତେ ବାଟ ହେବ ଏଇଠୁ?
ସବୁ 15ରୁ 20 କିଲୋମିଟର। ଏୟାରପୋର୍ଟ, ରେଲୱେ ଷ୍ଟେସନ ସବୁ ଆମକୁ 15ରୁ 20 କିଲୋମିଟର ଭିତରେ ହିଁ ଆସିବ।
ଆଉ ଭୁବନେଶ୍ୱର ଆପଣ ପୁରା ମାନେ କହିବା ପହଞ୍ଚିବାକୁ ମାତ୍ର 15ରୁ 20 ମିନିଟ୍ ଲାଗିବ?
କମ୍ୟୁନିକେସନ ପୁରା ସବୁ। ଆଜ୍ଞା।
ବେଶୀ ନାହିଁ।
ସବୁ କମ୍ୟୁନିକେସନ ତ ପୁରା ରେଡ଼ି ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଜାଗାର ପର୍ଟିକୁଲାର ଯଦି କହିବା, ସେଇଟା କେଉଁ ମୌଜା ଅଣ୍ଡରରେ ଯାଉଛି?
ଘଙ୍ଗାପାଟଣା ମୌଜା ଏରିଆ।
ଗଙ୍ଗପାଟଣା। ଆଉ ଆପଣ ଦେଖିପାରୁଥିବେ, ପ୍ଲଟ୍ ବି ଦେଖୁଛି, ସେ ଭାଇ ବି ଆମର କାମ କରୁଥିଲେ, ଆହୁରି ବଢ଼େଇ ଦେଇଛନ୍ତି। ପିଲରଠୁ ବଢ଼େଇକି ନେଇକି ଆପଣ ଆସ୍ତେ ଆସ୍ତେ କାମ ସରିଛି। ଆପଣ ବି ଦେଖିବାକୁ ଆସିଲା ଭିତରେ ବହୁତ ଘର ବି ହେଇଯାଇଥିବ ନା ନାଇଁ ଭାଇ? ଆଉ ଆମର କହିବା, ଏଇଟା କେଉଁ ତହସିଲରେ ଯାଉଛି?
ଭୁବନେଶ୍ୱର।
ଭୁବନେଶ୍ୱର ତହସିଲ। ଆଉ ଆମର RI କହିବା?
ପାଇକରାପୁର।
ପାଇକରାପୁର। ଆମର ଯେଉଁ ପୂର୍ବ ମାସରେ କହିବା, ଏଇ ଯେଉଁ ଜାଗା ଉପରେ ପ୍ଲଟ୍ କିଛିଟା ଯାଇଛି ପ୍ରିଭିୟସ୍ ମନ୍ଥରେ କହିବା, ବୁକିଂ କଥା ହଉ, ଡିସେମ୍ବର କି ନଭେମ୍ବର ହେଇଛି। ତାଙ୍କର ପଟ୍ଟା କଥା କହିବା, ଏଇନା ତାଙ୍କର କ'ଣ ଅଛି?
ବୁକିଂ ମାନେ ରେଜିଷ୍ଟ୍ରି ଅଛି, ପଟ୍ଟା ଆସିଯାଉଛି। ପଟ୍ଟା ଆମେ ତ ଘର ବାଡ଼ି ଅଲରେଡ଼ି କରିକି ଦଉ, ବ୍ୟାଙ୍କ ଲୋନ୍ରେ ସବୁ ନେଉଛନ୍ତି। ତ ଘର ବାଡ଼ି ସବୁ ପେପର ରେଡ଼ି, ଆଉ କିଛି ନାହିଁ। ତାଙ୍କ ପଟ୍ଟା ତ ଅନଲାଇନ୍ ଏବେ ଆପ୍ଲାଏ ହେଉଛି, ଡାଇରେକ୍ଟ ତାଙ୍କ ଆଡ୍ରେସରେ ପଳାଉଛି ଆଉ।
ଆଉ ଆଗ ଅନଲାଇନଟା ଆପଣ ସବୁ ଜାଗାରେ ସେମ୍ ସିଷ୍ଟମ୍, ଅନଲାଇନରେ ଫାଷ୍ଟ ଦେଖେଇଦେବ, ପେପର ଫିଜିକାଲ ଆମର ଯେଉଁଟା କହିବ ହାର୍ଡ଼ କପିଟା ଯାଇ ପହଞ୍ଚିବାକୁ ଟାଇମ୍ ଲାଗିବ ନାଇଁ ଭାଇ?
ନାଇଁ, ସିଏ ୱିଦିନ୍ 15-20 ଦିନ ଭିତରେ ଅଲରେଡ଼ି ତାଙ୍କ ଯେଉଁ ପୋଷ୍ଟରେ ପହଞ୍ଚି ଯାଉଛି ଏବେ ଆରାମସେ, ଆଉ ଅନଲାଇନ୍ ଅଟୋମେଟିକ୍ ଆପ୍ଲାଏ ହେଇଯାଉଛି।
ବର୍ତ୍ତମାନ କେତେଟା ପ୍ଲଟ୍ ଆଭେଲେବୁଲ୍ ଅଛି ଆ ଭିତରେ?
ଆ ଭିତରେ ପ୍ଲଟ୍ କହିବାକୁ ଗଲେ ତିନୋଟି ଖଣ୍ଡେ ପ୍ଲଟ୍ ଆଭେଲେବୁଲ୍ ଅଛି। ଏବେ ଆମର ଭିଡ଼ିଓ କରିବାର ମକସଦ ଏଇଟା କି ଯେ ଆମ ପାଖରେ ଆଉ ଯୋଉଟା କହିଥିଲୁ କି ଆର ଭିଡ଼ିଓରେ ଯେଉଁ ଫେଜ୍ 2ଟା ଆମର ଷ୍ଟାର୍ଟ କରୁଛୁ, ଆମେ ଯିବା, ସେଇଟା ଦେଖିଦେବା।
ମାତ୍ର 200 200 ମିଟର କି
ଅଣ୍ଡର ଡେଭଲପମେଣ୍ଟ ଅଛି, ଆମେ ଯିବା, ଦେଖିଦେବା। ରୋଡ ସାଇଡ୍ରେ ସେଇଟା ବି ପୁରା ଏକଦମ NH କୁ ଲାଗିକି ଅଛି project।
200ରୁ 300 ମିଟର ଭିତରେ ହବ ବୋଧେ?
ଏଇ ଜାଗାରୁ 100 ମିଟର ଭିତରେ।
100 ମିଟର ଭିତରେ।
ଯିବା, ଦେଖିଦେବା ବି ସେ ପ୍ରୋଜେକ୍ଟ।
ସେଇଟା ବି ଆପଣଙ୍କୁ ଦେଖେଇ ଦେଉ। ଆଉ ଗୋଟେ ଜିନିଷ, ମାନେ ଏଇଟା ଦେଖିବାର କାରଣ ହେଉଛି ଆର ପୁରା ଡିଟୋ ସେମିତି ହବ।
ସେମ୍, କିଛି Change ସବୁ।
Same plot।
30 ଫୁଟର ମେନ୍ ରୋଡ ରହିବ, 30 ଫୁଟର ସବ୍ ରୋଡ ରହିବ। ଏ ଆମ ଇଲେକ୍ଟ୍ରିଫିକେସନ୍ ଯେମିତି ଦେଉଛି, ଇଲେକ୍ଟ୍ରିଫିକେସନ୍, ଷ୍ଟ୍ରିଟ୍ ଲାଇଟ୍, ରୋଡଟାକୁ ପାଭର ବ୍ଲକର ରୋଡ କରାହବ, ବାଉଣ୍ଡ୍ରି ୱାଲ୍ କରାହେଉଛି, ଆମେ କରିକି ଦେଉଛୁ। ତାପରେ ଘର ବାଡ଼ି କନଭର୍ଟ କରିକି ତ ଆମେ ଦେଉଛୁ। ଆଉ କଷ୍ଟମର ମାନେ ଚାହିଁଲେ ବ୍ୟାଙ୍କ ଲୋନ୍ ନେଇପାରିବେ, ସେଥିରେ ବି ଆଭେଲେବୁଲ୍ ଅଛି।
ଆଉ ଆପଣ ମନରେ ଯଦି ସନ୍ଦେହ ରହୁଛି ଡେଭଲପରଙ୍କ କଥା, କାରଣ ଏଇ ଜିନିଷରେ ବହୁତ ଲୋକ ମନରେ ସନ୍ଦେହ ଆସୁଛି, ସନ୍ଦେହ ବି ଆସିବା କଥା, ଯେହେତୁ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ସବୁଠୁ ଭଲ ହେବ ଆପଣ ରବିବାରିଆ ତାଙ୍କୁ କଥାବାର୍ତ୍ତା କରିକି ଆସିକି ଜାଗା ଉପରୁ ଭିଜିଟ୍ କରନ୍ତୁ। ବହୁତ ଲୋକ ଭିଜିଟ୍ କରୁଛନ୍ତି, ତାଙ୍କ ରିଭ୍ୟୁ ବି ନେଇଯିବେ। ବହୁତ ଲୋକ ଆସୁଛନ୍ତି, ଯେଉଁମାନଙ୍କ ପ୍ଲଟ୍ ଅଲରେଡ଼ି ହେଇଯାଇଛି ତାଙ୍କ ନାଁରେ, ସେମାନେ ଆସୁଛନ୍ତି ଭିଜିଟ୍ କରିବା ପାଇଁ, ଜାଗା ଦେଖିବା ପାଇଁ। ତାଙ୍କ ସାଙ୍ଗରେ କଥା ବି ହେଇପାରିବେ ଯେ ଭାଇ, କେମିତି କ'ଣ ରହିଥିଲା, ଆପଣଙ୍କୁ ପଟ୍ଟା କେତେ ଦିନରେ କ'ଣ ମିଳିଲା। ଆଉ ମିନିମମ୍ ଭାଇ, ଏଠୁ କେତେ ସ୍କୋୟାର ଫୁଟ ଜାଗା ନେଇ ହେବ?
ମିନିମମ୍ 1500 ସ୍କୋୟାର ଫୁଟ ରହିବ।
1500 ସ୍କୋୟାର ଫୁଟ, 1500 ସ୍କୋୟାର ଫୁଟର ଅନୱାର୍ଡ଼ସ୍ ଆଉ ଯେତେ ନେଇ ଆଉ ଆମର କହିଦିଅନ୍ତୁ, ବର୍ତ୍ତମାନ ଆମର ଇଲେକ୍ଟ୍ରିଫିକେସନ୍ ତାର ଦେଖୁଥିବେ, ୱାୟାରିଂ ସବୁ ହେଇଯାଇଛି।
ଯେତେ ନେଇପାରିବେ। ଷ୍ଟ୍ରିଟ୍ ଲାଇଟ୍ ବି ଅଲରେଡ଼ି ରାତିରେ ମାନେ ଜଳୁଛି।
ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଯାଇଛି।
ଟେମ୍ପୋରାରୀ ୱାଟର ସପ୍ଲାଇ ବି ଆମେ ଦେଇଛୁ।
ୱାଟର ସପ୍ଲାଇ ବି ଦିଆଯାଇଛି। ଆଉ ଆପଣଙ୍କର ୱାଟର ସପ୍ଲାଇ ଅଲରେଡ଼ି ହେଇଯାଇଛି। ଅଫିସ୍ ଯେଉଁଟା ଅଛି, ଆପଣ ଫ୍ରଣ୍ଟରେ ବି ଗଲାବେଳକୁ ଦେଖେଇଦିବି, ଅଲରେଡ଼ି କାମ ବି ପାଖାପାଖି ସରିଛି। ତଥାପି ଆହୁରି ଭାଇ ଯେଉଁ ଏକ୍ସଟେଣ୍ଡ ହେଇଛି, ସେଇଟା ଡେଭଲପ୍ ହେବାକୁ କେତେ ଦିନ ଲାଗିବ?
ସେଇଟା କାମ ଚାଲିଛି, ସେ କଥାବାର୍ତ୍ତା, ସେ ଯେଉଁ ଇଏଟା ଡେଭଲପମେଣ୍ଟ କାମ, ସେ ଆକ୍ଚୁଆଲି ଏବେ ସେପଟ ଯେଉଁ ଫେଜ୍ 2ଟା ଆମର, ସେଇଟା ଜଲ୍ଦି କାମ ଷ୍ଟାର୍ଟ ହେଇଯିବ, ସେଥିପାଇଁକା ଟିକେ ଏଇଟା ତା ପରକୁ ହେବ।
ଆଉ ଆପଣ ଦେଖନ୍ତୁ, ପ୍ଲଟ୍ କଥା ଯଦି କହିବା, ତଥାପି ଭାଇ ଆମର ପଟ୍ଟା ହେଇକି ନିଜ ନାଁରେ ହେବାକୁ ଜାଗାଟା କେତେ ଦିନ ଲାଗୁଛି?
ପଟ୍ଟା ତ ଆସିଲା ମାନେ ସେ ଗୋଟେ ମାସ, ଅତି ବେଶୀରେ ଗୋଟେ ମାସ, ନହେଲେ 14-15 ଦିନ ଭିତରେ ବି ଆସିଯାଉଛି।
ମେନ୍ କଥା, ଆମ ଲୋକ ବେଶୀ କୁହନ୍ତି, ସବୁ ଲୋକ ଜାଗା କିଣିବାକୁ ଇଚ୍ଛା କରନ୍ତି, ଇନଭେଷ୍ଟମେଣ୍ଟ କରିବା ପାଇଁ ଜାଗାରେ ବହୁତ ଇଚ୍ଛା, କିନ୍ତୁ ଆମେ ଧନ ନଥାଏ, କୁହନ୍ତି ଆମେ ଫାଇନାନ୍ସ କରିକି ନେବୁ। ଫଣ୍ଡିଂ କଥା କହିବା, ଯଦି ଗୋଟେ 1500 ସ୍କୋୟାର ଫୁଟ ଜାଗା ଜଣେ ନେଉଛି, ତାର ଆଭରେଜ ଭାଇ କେତେ ଟଙ୍କା ଗୋଟେ ହେବ? 20 25 ଲକ୍ଷ?
ଫଣ୍ଡିଂ ଦେଖ, ଯେତିକି ହବ ବି ବ୍ୟାଙ୍କ ଆକ୍ଚୁଆଲି ତାକୁ 65ରୁ 70% ଭଳିଆ ତାକୁ ଫଣ୍ଡ ଦେଇଦେବ।
70% ପର୍ଯ୍ୟନ୍ତ ହେଇପାରିବ।
ଫଣ୍ଡ ହେଇପାରିବ, ଆଉ ରେଷ୍ଟ 30% କଷ୍ଟମରକୁ ଦେବାକୁ ପଡ଼ିବ।
ଆମର ଫାଇନାନ୍ସର ଭାଇ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଯିବା। ଆଉ ଏ ଭାଇଙ୍କ ସାଙ୍ଗରେ ବି କଥା ହେଇଯିବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
Deepak Kumar Mishra, Canfin Homes Limited, sponsorship Canara Bank, branch officer in Amit Kumar.
ଭାଇ ନମସ୍କାର।
नमस्कार, हेलो। जिन किन्हीं को भी अपने सपनों का घर चाहिए, कृपया वैभव प्रॉपर्टी पे आएँ। हम लोग यहाँ पे फाइनेंस कर रहे हैं कैनरा बैंक के स्पॉन्सरशिप कैनफिन होम्स। यहाँ पे हर तरह की प्रॉपर्टी को हम लोग स्पॉन्सरशिप कर रहे हैं, फाइनेंस कर रहे हैं। आपके अपने सपनों का घर आपका हो सकता है, कृपया यहाँ आके विजिट कर सकते हैं।
अगर फाइनेंस के बारे में पूछेंगे तो इस जो प्लॉट में आपने कितने ऑलरेडी कर चुके हैं finance?
More than 80% of property is being finance by us only. यहाँ पे 80% से ज़्यादा प्रॉपर्टी जो भी है, वो हम लोग के द्वारा ही फाइनेंस किया गया है।
ये जो प्रोसेस कितना समय लगता है?
अगर सारे डॉक्यूमेंट्स ठीक ठाक हैं, सब जो भी रिक्वायर्ड डॉक्यूमेंट्स हैं अगर सही हैं, तो 2 से 3 दिन के अंदर आपका लोन आपको प्रोसेस होके मिल जाएगा सर।
ଆଉ ଆମର ତପନ ଭାଇ ବି ଯେମିତି କହୁଥିଲେ ଯେ ମାନେ ଆମର ଯଦି ପେପର ସବୁ ଜିନିଷ ଓକେ ଥିବ, ତାହେଲେ ହିଁ ବ୍ୟାଙ୍କ ଫାଇନାନ୍ସ ଦେବ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିପାରୁଥିବେ ମାନେ ପ୍ଲଟ୍ଟା ଓକେ ଅଛି ବୋଲିକା ବ୍ୟାଙ୍କ ଫାଇନାନ୍ସ କରୁଛି, ନହେଲେ ଟୋଟାଲି ଫାଇନାନ୍ସ କରିବାକୁ ପଡ଼ିବନି। कितना परसेंट तक हो जाएगा फंडिंग प्लॉट के?
तो लैंड वैल्यूएशन का 70%।
अगर प्रोफाइल अच्छा होगा तो?
हाँ, प्रोफाइल अच्छा है तो प्रॉपर्टी का वैल्यूएशन के हम 70% तक।
70%, 75%।
हम दे सकते।
अगर एवरेज प्रोफाइल होगा तो कितना परसेंट तक हो जाएगा?
प्रॉपर्टी 65%।
तो ମାନେ ଆମ ଲୋକ ଜାଣିବାକୁ ଚାହୁଁଛନ୍ତି इंटरेस्ट रेट कितना, रेट ऑफ इंटरेस्ट कितना आएगा इसमें?
देखिए, रेट ऑफ इंटरेस्ट के लिए जो इतना झगड़ा चलता है ना लोगों के बीच कि रेट ऑफ इंटरेस्ट क्या होना चाहिए, क्या नहीं होना चाहिए, तो ओवरऑल लोन पीरियड में अगर हम लोग देखेंगे कि ओवरऑल लोन पीरियड जितने दिन का मेरा लोन का टेन्योर है, उसमें अगर देखेंगे तो चाहे किसी भी इंस्टीट्यूशन से आप लोन लीजिए, 9 से 10% के बीच रेट ऑफ इंटरेस्ट जाना ही जाना है। तो अभी हो सकता है अभी रेट ऑफ इंटरेस्ट आरबीआई की तरफ से जो है उसको मिला के और हमारा जो इंस्टीट्यूशन का उसको मिला के 11% हो, 10% हो, लेकिन ओवरऑल जो लोन टेन्योर है, जितने दिन आपका लोन चलने वाला है, उसमें अगर आप देखेंगे तो 9 से 10% से ज़्यादा लोन का रेट ऑफ इंटरेस्ट ज़्यादा नहीं जाएगा।
प्लॉट के बारे में पूछेंगे तो अगर आपका 9 10% है, ଏଇଟା ରିଡ୍ୟୁସିଂରେ?
रिड्यूसिंग।
ରିଡ୍ୟୁସିଂରେ 10% ଏଇଟା ଭ୍ୟାରି କରେ, ଆପଣ ଟାଇମ୍ ଟୁ ଟାଇମ୍ ଭ୍ୟାରି ବି କରେ। कितना साल तक मैक्सिमम हो सकता है ये जो फंडिंग, कितना साल तक हो सकता है मैक्सिमम?
सिंपली एप्लीकेंट के एज के ऊपर डिपेंड करता है। जब भी जो भी एप्लीकेंट लोन ले रहे हैं, एप्लीकेंट को एप्लीकेंट लोन ले रहे हैं, तो लोन ख़त्म होते होते तक उनका एज 70 65 ईयर से ज़्यादा नहीं होना चाहिए लोन ख़त्म होने तक।
अगर बैंक के बारे में पूछे तो बैंक कितने साल तक दे सकता है मैक्सिमम? 15 साल, 10?
20 years.
20 years.
20 years.
Minimum कितना साल दे सकता है?
10 years.
10 years.
ये अपना 70% फंडिंग हो गया, 10-15 ବର୍ଷ ପାଇଁ ऑलरेडी फाइनेंस भी ହେଇଯିବ। डॉक्यूमेंट क्या क्या लगता है, चाहिए फाइनेंस करने के लिए?
डॉक्यूमेंट के लिए आपको चाहिए कि जो भी फाइनेंशियल्स हैं, फाइनेंशियल्स मतलब जो भी आपके बैंक स्टेटमेंट्स हैं, मतलब क्या आपका सोर्स ऑफ इनकम है, आपका केवाईसी डॉक्यूमेंट कहाँ है, प्रेजेंटली आप कहाँ रिसाइड कर रहे हैं, कहाँ रह रहे हैं, एड्रेस प्रूफ क्या है, यही सारे मिनिमल डॉक्यूमेंट्स हम लोग को चाहिए। बहुत सैलरी स्लिप चाहिए।
स्लिप चाहिए।
अगर इन केस अगर आप बिजनेसमैन हैं तो उसका मतलब सोर्स ऑफ इनकम क्या है, आईटीआर चाहिए, फॉर्म 16 चाहिए if you are a salaried person. These are the nominal documents which are required for the loans.
ଆଜ୍ଞା, ଆସନ୍ତୁ ଭାଇଙ୍କୁ ପଚାରିବା। ଭାଇ, ଆମର ଗୋଟେ କଥା କୁହନ୍ତୁ, ଯେଉଁ ଲୋକ ସବୁ ଫାଇନାନ୍ସ କରୁଛନ୍ତି ଆଉ ନେଇଛନ୍ତି, ଆଉ ଲୋକ ବି କୁହନ୍ତି ଯେ ଆମେ ବହୁତ ଜଲ୍ଦି ଇଏ ଫୋର୍ସ କ୍ଲୋଜର ଚାର୍ଜେସ୍ କେମିତି କ'ଣ ଅଛି, କ'ଣ ଜିନିଷ?
ଯଦି ଆପଣ ଲୋନ୍ଟି ଯଦି ନେଇଛନ୍ତି 20 ବର୍ଷ, କିନ୍ତୁ ଦରକାର ଯଦି 2 ବର୍ଷ ପରେ ବି କି 6 ମାସ ପରେ ବି ଆପଣ ଯଦି ଆସୁଛନ୍ତି ଲୋନ୍ କ୍ଲୋଜ୍ କରିବା ପାଇଁ, ଫୋର୍ କ୍ଲୋଜ୍ ଚାର୍ଜେସ୍ ପଡ଼ିବ ନାହିଁ। ଯେତିକି ଆଉଟଷ୍ଟାଣ୍ଡିଂ ଥିବ, ସେଇ ଡେଟ୍, ଯେଉଁ ଡେଟ୍ ପର୍ଯ୍ୟନ୍ତ ସେତିକି ପଇସା ଦେଇ ଲୋନ୍ ବି କ୍ଲୋଜ୍ କରିପାରିବେ।
7ରୁ 10 ଦିନ। ଆମର କହିବା ଓଡ଼ିଶାରୁ ଆମର ସବୁ ଦର୍ଶକ ବନ୍ଧୁ ଦେଖୁଥିବେ, ସବୁ ଜାଗାରୁ ଯେଉଁ ଆମର କହିବା ଜିଲ୍ଲାରୁ, ଡିଷ୍ଟ୍ରିକ୍ଟରୁ ଆସିଲେ ବି ଲୋକଙ୍କର ଫାଇନାନ୍ସ ହେଇଯିବ କି?
ହେଇପାରିବ।
ହେଇପାରିବ?
ହଁ।
କିନ୍ତୁ ପେପର ସବୁ ଓକେ?
ଓ ପେପର ସବୁ ଓକେ। କଷ୍ଟମରର source of income, salary class ଯଦି ବି ଥିବେ, ଆମର ଓଡ଼ିଶା ଭିତରୁ ଯେଉଁଠି ବି ଆସିଲେ ବି ଆମର ତାଙ୍କର ଲୋନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା ହେଉଛି, ଆପଣ ଯଦି ମନରେ ଆଉ ସନ୍ଦେହ ହେଉଛି, ଏଇଟା କମ୍ ସମୟ ଭିତରେ ଆମେ କରୁଛୁ, ଆସିକି ଅଫିସରେ କଥା ହେବେ, ଭାଇ ବି ଥିବେ ଅଫିସରେ। ଆପଣ ଯେଉଁ ଫାଇନାନ୍ସ ଇଚ୍ଛା ହେବ, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣଙ୍କର ଯେଉଁଥିରେ କମ୍ ଇଣ୍ଟରେଷ୍ଟ ରେଟ୍ ଲାଗିବ, ସେଇଥିରେ ବି କରିପାରିବେ ନା ନାଇଁ ଭାଇ? ତପନ ଭାଇ, କରିପାରିବେ। ଆଉ ଆପଣଙ୍କର
ମେନ୍ ଜିନିଷ ଆମର ଯେହେତୁ କ୍ୟାନଫିନ୍ ହୋମ୍ସ ଆମର ଟାଇଅପ୍ ରହୁଛନ୍ତି ଆଉ ପ୍ରାୟ 80% ଫଣ୍ଡିଂ ସେ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ସବୁ ଡକୁମେଣ୍ଟ ଅଛି, ତାକୁ ବହୁତ ଜଲ୍ଦି ସେମାନେ କରିପାରିବେ। ସେଥିପାଇଁ ବେଶୀ ଲିଙ୍ଗରିଂ ହେବନି, ସେଥିପାଇଁ ସେ ଆମର ସବୁ ପ୍ରାୟ କରୁଛନ୍ତି ଏଇଠି।
ଆଉ ଆମର ବିମଲ ଭାଇ, କୁହନ୍ତୁ ଭାଇ, ଏଇ ଯେଉଁ ଜିନିଷଟା ଯେଉଁ ରହୁଛି, ଆମର ଲୋକଙ୍କ ଦରକାର ଭାଇ, ଲୋକ ଅନ୍ କ୍ୟାମେରା ଯେମିତି ଅଫ୍ କ୍ୟାମେରା, ଆମର ଲୋକଙ୍କୁ ଯେମିତି ସବୁ ଜିନିଷ କ୍ଲିଅର୍ ହେବା ଦରକାର ଫାଇନାନ୍ସ କଥା ନେଇକି, ଇଣ୍ଟରେଷ୍ଟ। କାରଣ ଆମର କହିବା ହିଡେନ୍ ଚାର୍ଜେସ୍ ବହୁତ ଥାଏ। ଲୋକ ସେଇଟା ଫାଇନାନ୍ସ ନେଲା ପରେ ଜାଣନ୍ତି, ଭାଇ ଏଇଟା ପୁଣି ଆଉ ଦେବାକୁ ପଡ଼ିବ, ସେଇଟା ଆଉ ଦେବାକୁ, ବହୁତ ଫେଡଅପ୍ ବି ହେଇଯାଆନ୍ତି। ଆ ଦେହରେ କିଛି ହିଡେନ୍ ଚାର୍ଜେସ୍ ଅଛି ନା ନାଇଁ, ଲୋକ ପୁରା ଭରସା କରିକି ଆସି ଫାଇନାନ୍ସ କରି ନେଇପାରିବେ?
ନାଇଁ, ଯେମିତି ସାର୍ ବି ଆମର କହିଲେ, ଆପଣ ବି ଜାଣିଥିବେ, ୟା ଭିତରେ କୌଣସି ହିଡେନ୍ ଚାର୍ଜେସ୍ ନାହିଁ।
ହିଡେନ୍ ଚାର୍ଜେସ୍ ନାହିଁ?
କିଛି ବି ନାହିଁ ଚାର୍ଜେସ୍।
ଆଉ ଫାଇନାନ୍ସ ଆପଣଙ୍କର ଲୋକ ଅଲରେଡ଼ି 80% କରିକି ନେଇଯାଆନ୍ତି। ଯେଉଁମାନେ ସବୁ ଉପସ୍ଥିତ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରିଜନ୍ ହେଉଛି ଏଇଆ ଯେ ଆପଣ ନିଜେ ଶୁଣିଲେ କେଉଁ କେଉଁ ଡକୁମେଣ୍ଟ ଦରକାର। ଆଉ ଆପଣ ଯେମିତି ଭାବୁଛନ୍ତି ପ୍ରୋସେସଟା ବହୁତ ହି ହାର୍ଡ଼ ଥିବ, ଆମକୁ ମିଳିବନି, କରିବନି, ଗୋଟେ ଥର ଟ୍ରାଏ କରନ୍ତୁ, ଆସିକି ଅଫିସକୁ ଦେଖନ୍ତୁ, ଡକୁମେଣ୍ଟ ଦେଖାନ୍ତୁ, ତାପରେ ହେବ ନ ହେବ ସେଇଟା ଆପଣଙ୍କ ପ୍ରୋଫାଇଲ୍ ଉପରେ ରହୁଛି। ଆଉ ବିମଲ ଭାଇ, ଆମର କହିବା ଏଇ ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ରହୁଛି, ପ୍ରାଇସିଂ ତ କହିବା, ଆ ଉପରେ ଆହୁରି ଏକ୍ସଟେଣ୍ଡେଡ଼ ହେବାର ଅଛି ନା ଏତିକିରେ ସରିଯିବ କାମଟା?
ନାଇଁ, ୟା ଉପରେ ଆହୁରି ଆମର ଏକ୍ସଟେଣ୍ଡ ହେବ। ଆମେ ଯେମିତି ପୂର୍ବ ଭିଡ଼ିଓରେ କହିଥିଲୁ, ସେ ଘର ପର୍ଯ୍ୟନ୍ତ ଇଭେନ୍ ବି ଆମର ଆସିବ ପ୍ରୋଜେକ୍ଟ, ସେଇ ଘର ପର୍ଯ୍ୟନ୍ତ ଆମର ଆସିବ। କିନ୍ତୁ ଆମର ଏପଟ ଯେତିକି ସୋଲ୍ଡ ଆଉଟ୍ ହେଇଯାଇଛି, ଏପଟ ପ୍ରୋଜେକ୍ଟ ପାଇଁ ଆମର ଆଉ ବୁକିଂ ନାହିଁ, ବୁକିଂ ନାହିଁ। ଯେବେଠୁ ଆମର ବୁକିଂ ହେବ, ଏପଟେ ଡେଭଲପମେଣ୍ଟ ହେବ। ଏବେ ବର୍ତ୍ତମାନ ଆମର ବୈଭବ ଭାଟିକା ଯେଉଁ ପ୍ରୋଜେକ୍ଟ ଅଛି ଆଉ ବୈଭବ ଏମ୍ପାୟାର ଫେଜ୍ 2, ଏଇ ଦୁଇଟା ପାଇଁ ବୁକିଂ ଚାଲିଛି। ଅଲରେଡ଼ି ବୁକିଂ ହେଇଯାଇଛି, ତିନି ଚାରିଟା ଲେଖା ବୁକିଂ ହେଇଯାଇଛି ସବୁ ଫେଜ୍ରେ। କିନ୍ତୁ ଏଇଟା ଡେଭଲପମେଣ୍ଟ କରିବୁ ଆମେ। ଯଦି ଆହୁରି କିଛି ଏପଟ ଫେଜ୍ ୱାନ୍ରୁ ଯଦି କେହି ଇଣ୍ଟରେଷ୍ଟ ରହିବେ, ବୁକିଂ କରିବା ପାଇଁ ଚାହିଁବେ, ଏଗୁଡ଼ା ଆମେ ଡେଭଲପ୍ କରେଇଦେବୁ ବହୁତ ଜଲ୍ଦି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, 3 ମାସ ଭିତରେ ଆମେ ଏଗୁଡ଼ା କେତେ ଡେଭଲପ୍ କରି, ତାପରେ ଇଟା କରି ଇଲେକ୍ଟ୍ରିକ୍ ପୋଲ୍ ବି ଦେଇସାରିଛୁ। ଖାଲି ଜଷ୍ଟ ଆମର ଷ୍ଟ୍ରିଟ୍ ଲାଇଟ୍ ଆଉ ଇଲେକ୍ଟ୍ରିକ୍ ୱେୟାର ଆସିବ, ଆଉ କିଛି ନାହିଁ। ୱାଟର ସପ୍ଲାଏ ତ ଅଲରେଡ଼ି ଆସିଯାଇଛି ଆମର। ୱାଟର ସପ୍ଲାଏ ଆସିବା ପରେ ହିଁ ଏଇଟା ବାଉଣ୍ଡ୍ରି ୱାଲ୍ ଗୁଡ଼ା ଯାହା ହେଇଛି।
ବାଉଣ୍ଡ୍ରି ୱାଲ୍ ଯେଉଁଟା ହେଇଛି ଭାଇ, ସେଇଟା ଅଲରେଡ଼ି ପଳେଇଛି?
ଏଗୁଡ଼ା ସବୁ already sold out.
Sold out.
ୟା ଭିତରେ ଆଉ କୌଣସି ପ୍ଲଟ୍ ନାହିଁ।
ଆଉ ଗୋଟେ କଥା ଦେଖନ୍ତୁ, ଆଙ୍କର ଯେଉଁ ଆପଣ ଭାବୁଥିବେ ରୋଡ଼ କେମିତି କ'ଣ ରହୁଛି, ମେନ୍ ରୋଡ଼ଟା ଆମର 30 ଫିଟ୍ ରହୁଛି।
30 ଫିଟ୍ ରହୁଛି ମେନ୍ ରୋଡ଼ 30 ଫିଟ୍, ସବ୍ ରୋଡ଼ ବି 30 ଫିଟ୍ ରହୁଛି।
30 ଫୁଟ ରହୁଛି। ଆଉ ଆମର ଯଦି କହିବା, ଯେଉଁ ବାଇପାସଟା ଆପଣ ବର୍ତ୍ତମାନ ଏରିଆଲ ଭ୍ୟୁରେ ଦେଖୁଛନ୍ତି, ସେଇଟା ଆମର ଖୋର୍ଦ୍ଧା ପିତାପଲ୍ଲୀ ବାଇପାସ୍ ରହୁଛି।
ବାଇପାସ୍।
ସେଇଟା ଆପଣଙ୍କର କନେକ୍ଟ ହେଇପାରିବ କଟକକୁ ବି, ଭୁବନେଶ୍ୱରକୁ ବି ହେଇପାରିବ।
କଟକ।
ପୁରା ମଝିରେ ଯଦି କହିବା ଲୋକେସନ୍, ନେଚର ଆମର କହିବା ପୁରା ବହୁତ ହି ବଢ଼ିଆ ଦେଖିବା ପାଇଁ। ମାନେ ଆମେ ସେଠି ଯେତେବେଳେ ଠିଆ ହେଇଥିଲୁ ପୂର୍ବ ଭିତରେ, ଘରଟା ବହୁତ ଦୂର ଦେଖାଯାଉଥିଲା, ଏଇନା ବହୁତ ପାଖରେ ଦେଖାଯାଉଛି। ଆଉ ଆପଣମାନେ ଯଦି ଆହୁରି ଭଲ ପାଇବା ଦେବେ, ସେ ପାହାଡ଼ ପାଖକୁ ଯିବାର ବି ଚାନ୍ସେସ୍ ଅଛି ନା ନାଇଁ ଭାଇ?
ନାଇଁ, ଏତେ ବାଟ ଯିବନି। ସେପଟକୁ ଗଭର୍ଣ୍ଣମେଣ୍ଟ ଜାଗା ରହିଛି। ଆମର ଯେତିକି ଜାଗା ଅଛି, ସେ ଯେଉଁ ବାଉଣ୍ଡ୍ରି ବୁଲିଛି ସେତିକି ଜାଗା ପ୍ଲସ୍ ଏପଟ ସାଇଡ୍ ଜାଗା ଗୁଡ଼ା।
ଆମର ପ୍ରପର୍ଟି କହିବା ଭାଇ, ବହୁତ ଲୋକ ଆମକୁ କ୍ୱେଶ୍ଚନ୍ କରୁଛନ୍ତି, ଗୋଟେ ନୂଆ କ୍ୱେଶ୍ଚନ୍ ଯାହା ବହୁତ ଲୋକମାନେ ପଚାରୁଛନ୍ତି, ଏଇ ଯେଉଁ ଜାଗା ବର୍ତ୍ତମାନ ଅଛି, ଏଇଟା ଫାର୍ମରଠୁ ନିଆ ହେଇକି ଦିଆହେବ ନା ଅଲରେଡ଼ି ଡେଭଲପରଙ୍କ ନାଁରେ ଅଛି, ଏଇଟା ଡେଭଲପରଙ୍କ ନାଁରେ?
ରାଇଟ୍ ସାଇଡ୍। ନିଆ ହେଇକି ଦିଆହଉଛି ନା। ସବୁ ଜିନିଷ ସବୁ ଜାଗା ଚାଷୀଙ୍କ ନାଁରେ ଜାଗା ରହୁଛି। ତାପରେ ଆମେ ଜାଗାଟାକୁ ଆମେ ଆଡ଼ଭାନ୍ସ କରିକି ଆମେ କିଛି ଜାଗା ଆମେ ଅଫିସ ନାଁରେ କିଣି ଦଉଛୁ। ତାପରେ ଯଦି କିଛି ଜାଗା ରହୁନି, ତାହେଲେ ଡାଇରେକ୍ଟ ଚାଷୀ ବି ରେଜିଷ୍ଟ୍ରି ଦଉଛନ୍ତି।
ଚାଷୀ ରେଜିଷ୍ଟ୍ରି ଦଉଛନ୍ତି। ଆଉ ଆପଣଙ୍କର ଟାଇମ୍ ନିଅନ୍ତୁ, ଯେଉଁ ପେମେଣ୍ଟ ପ୍ରୋସେସିଂଟା କେମିତି କ'ଣ? ଆଜି ଆଗ କେତେ ପରସେଣ୍ଟ ବୁକିଂ ଦେବାକୁ ପଡ଼େ ଯଦି ଜାଗା ଫାଇନାଲ୍ କରୁଛନ୍ତି?
ମିନିମମ୍ 10%।
ଜାଗାର 10%, ଯେତିକି ଭ୍ୟାଲ୍ୟୁ ହେଉଛି। 10।
ମାନେ ଏଇ ଯୋଉ ଇଏରେ ଆମେ ଆକ୍ଚୁଆଲି ସେପଟ ଯୋଉରା ରହୁଛି, ଆମର ଯେତିକି ଫଣ୍ଡିଂ ରହୁଛି, ଆମର ବ୍ୟାଙ୍କ ଦେଇଦେଲା 70%, ଆଉ 30% ଚାହିଁଲେ ଆମର ଗୋଟେ ବ୍ୟାଙ୍କ ଆମ ଅଫିସ୍ ସହିତ ଏଗ୍ରିମେଣ୍ଟ କରି ଆମେ 30% ବି ରଖିଦେଉଛୁ, ଯେଉଁଟାକି ଆପଣ ଅଫିସକି ଦେଇଥାନ୍ତେ ରଖିଦେ, ଆଉ ରେଷ୍ଟ ପଇସା ତ ବ୍ୟାଙ୍କ ଫଣ୍ଡିଂ ଦେବ।
ଆଉ ଆମର କହିବା ଯୋଉ ଦିନ ରେଜିଷ୍ଟ୍ରି ହେବ, ସେଦିନ ଅଲ୍ ପଇସା ପେମେଣ୍ଟ?
ସବୁ ରେଜିଷ୍ଟ୍ରି ପୂର୍ବରୁ ସବୁ କ୍ଲିୟର ହେବେ।
ରେଜିଷ୍ଟ୍ରି ପୂର୍ବରୁ।
ତାପରେ ଯିବେ। ଆଜ୍ଞା, ସେଇଦିନ ବି କରିପାରିବେ ଆପଣ।
ବାଇ ଚେକ୍ ହିଁ କରିବେ ଆପଣ?
ହଁ, ବାଇ ଚେକ୍। ତାପରେ ସେଇଟା ପେମେଣ୍ଟ ପ୍ରୋସିଜିଓର କେମିତି ରହିବ, ସେଇଟା ଅଫିସରେ
ଅଫିସରେ ବସିକି କଥା ହେଇପାରିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଜାଗା ଉପରେ ଆପଣଙ୍କ ମନରେ ଡାଉଟ୍ ଆସୁଛି, ଯଦି ଗୋଟେ ଲୟରକୁ ଧରିକି ଆପଣ ଯଦି ଆଗକୁ ଯିବେ, ବହୁତ ବଢ଼ିଆ ରହିବ। ଯଦି ଆପଣ ଜାଣିପାରୁନାହାନ୍ତି।
ଆମେ ଯେମିତି କହିଥିଲୁ ବି, ସବୁ ଭେରିଫିକେସନ୍ ଆପଣ ଆଗ ଆମେ ଡକୁମେଣ୍ଟ ଦେଇ ଦେଉଛୁ, ଆପଣ ଟୋଟାଲ ଭେରିଫିକେସନ୍ କରିସାରିଲା ପରେ ଆମେ ଆଗକୁ ବଢ଼ିବା।
ଆପଣ ମନରେ କିଛି ବି ସନ୍ଦେହ ରହୁଛି,
ତାପରେ ବି ଆଉ ଗୋଟେ କଥା, ଯଦି ବ୍ୟାଙ୍କ ଲୋନ୍ ନେଉଛନ୍ତି ତ ବ୍ୟାଙ୍କ ଭେରିଫିକେସନ୍ କରୁଛି ଆପଣ।
ବ୍ୟାଙ୍କ ଭେରିଫିକେସନ କଲେ ହିଁ ଲୋନ୍ ଦବ। ଆଗ ସିଏ ଦେଖିବ ଯେ ଜାଗା ଉପରେ କିଛି ଲିଟିଗେସନ ଅଛି କି କଣ ଅଛି।
ସେଇଟା
ଆଉ ଫାଇନାନ୍ସ ଜାଗା ଉପରେ ଫାଇନାନ୍ସ ହେଉଛି ମାନେ ସିଓର ହେଇଯାଆନ୍ତୁ ଯେ 30-40% ଯେ ଜାଗା ଉପରେ ଲୋନ୍ ହେଉଛି ମାନେ ଜାଗା ଜେନ୍ୟୁନ୍ ରହିବ। ଆଉ ବୈଭବ ପ୍ରପର୍ଟି ଯଦି କହିବେ, ଆପଣ ନିଜେ ଆସନ୍ତୁ, ଲୋକମାନେ କହିବେ ନିଜ ମୁହଁରୁ ଯେ ଜିନିଷ କ'ଣ ରହିଛି। ଆମେ କହିବା ଦରକାର ନାହିଁ। ମେନ୍ କଥା କହିଦେବା, ଏତେ ଡେରି ହେଲାଣି, ରେଟ୍ କେତେ ଅଛି?
ଏଇନା ଦେଖିଲେ ଏଇଟା ତ ଅଲରେଡ଼ି ଆମର ମାନେ ସରିଲାଣି। ଆମର ଯେଉଁଟା ପ୍ରିଭିୟସ୍ ଭିଡ଼ିଓ ହେଇଥିଲା, ଏଇଟା ତ 1500 ଲେଖା ଥିଲା, ପ୍ରାୟ ସରିଗଲାଣି। ଏଭେନ୍ ଆ ଭିତରେ ବି ଏବେ ଯେଉଁଟା ଯିଏ ବିକୁଛନ୍ତି ରିସେଲ୍, ମୁଁ ସେମିତି ତ କହିବା କଥା ନୁହଁ, ମୁଁ କହିଦେଉଛି ଯେନ୍ଟା ସେ 1800 1900ରେ ସେ ରିସେଲ୍ କରୁଛନ୍ତି ଆ ଭିତରେ।
ଯେଉଁମାନେ ଧର ଅଲଗା ଜାଗା
Already ତାପରେ ବି ଏମିତି କହିଦେଉଛି, ଜାଗା ଫୁଲ୍ ଫେଜ୍ରେ ଡେଭଲପ୍ ଏପର୍ଯ୍ୟନ୍ତ ହେଇନି। ଇଏ 70% ହେଇଛି, ଆଉ 30% ହେଇଗଲା ପରେ ଏ ଜାଗା ଆର ଲୁକ୍ ଅଲଗା ଆସିଯିବ ଟୋଟାଲ୍।
Ready ବଢିଯିବ।
ଏଇଟା କମ୍ପ୍ଲିଟ୍, ଏଇଟା କମ୍ପ୍ଲିଟ୍। ତାପରେ ଆମର ଯେଉଁ ସବୁ ପ୍ରିଭିୟସ୍ ଆଉ ତିନି ଚାରୋଟି ପ୍ରୋଜେକ୍ଟ ଏବେ ନୂଆ ଆସିଯାଉଛି ପାଖାପାଖି, ମାନେ ଏଇ ଅପକମିଂ ଯେଉଁ ପ୍ରୋଜେକ୍ଟ ଆସିଯାଉଛି ଏବେ ସବୁ, ସେଗୁଡ଼ା ଆପଣଙ୍କୁ ସେଇ 1650ରୁ 2000 ଭିତରେ ଆପଣଙ୍କୁ ସବୁ ରହିବ।
ଆଉ ଏଇ ଏଇଟା ପ୍ରାଇସିଂଟା ଯେଉଁ ରହୁଛି, କିଛିଟା ନେଗୋସିଏସନ୍ ଅଛି।
ଭ୍ୟାରି କରେ ଜାଗା ନେଇକି କି କେମିତି development।
ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରାଇସିଂ। ଆପଣଙ୍କୁ ଯେଉଁ ଜାଗା ପସନ୍ଦ ହେବ, ସେଇ ପ୍ରାଇସିଂଟା ସେ ଭାଇ ବି କହିଦେବେ। ତା ଉପରେ ଫଣ୍ଡିଂ ହେଇଯିବ, ବ୍ୟାଙ୍କ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଆଉ ଥରେ ପ୍ରାଇସିଂ କହିଦେବି, 1650ରୁ ନେଇକି 2000 ଆପଣ।
ସେଟା ବି ନେଗୋସିଏବଲ୍ ରହିବ।
ପ୍ରୋଜେକ୍ଟ ନାଁ ଗୁଡ଼ା କହିଦିଅନ୍ତୁ ଭାଇ।
ପ୍ରୋଜେକ୍ଟ ନା ଆମର ଆସୁଛି ଗୋଟେ ବୈଭବ ବାଟିକା ଆସୁଛି।
ବୈଭବ ବାଟିକା।
ବୈଭବ ବାଟିକା ଫେଜ୍ 2 ଆସୁଛି ଗୋଟେ।
ଫେଜ୍ 2।
ହେଲା, ତାପରେ ଆପଣ ବୈଭବ ଏମ୍ପାୟାର, ଆମର ଏଇଟା ଯେମିତି ଫେଜ୍ 1, ବୈଭବ ଏମ୍ପାୟାର ଫେଜ୍ 2 ଆସୁଛି। ଆଉ ଗୋଟେ ବୈଭବ ଆଙ୍ଗନ ଆସୁଛି।
ପାଖାପାଖି ପାଞ୍ଚଟା ପ୍ରୋଜେକ୍ଟ।
ପାଞ୍ଚଟା ପ୍ରୋଜେକ୍ଟ।
ଆକୁ ମିଶେଇକି ପାଞ୍ଚଟା ପ୍ରୋଜେକ୍ଟ ଅଛି ଆପଣଙ୍କର। ଯୋଉ ଆଉ ଯୋଉ ବି ପ୍ରୋଜେକ୍ଟ ଆପଣ ବର୍ତ୍ତମାନ ଶୁଣିଲେ, ସବୁ ଏଇ ଜାଗାକୁ ଲାଗିକି ଅଛି। କିଛି ଟେନସନ୍ ନେବା ଦରକାର ନାହିଁ। ସବୁ 100, 200 ମିଟର, 500 ମିଟର ଭିତରେ ଆପଣଙ୍କୁ ମିଳିଯିବ।
ସବୁ ଏଇ ସରାଉଣ୍ଡିଂ ଆରି ଭିତରେ ସବୁ 1 କିଲୋମିଟର, 2 କିଲୋମିଟର ଭିତରେ ହିଁ ଇଏ। ଆଉ କିଛି ଗୋଟେ ପ୍ରୋଜେକ୍ଟ, ଦୁଇଟା, ଦୁଇ ତିନିଟା ପ୍ରୋଜେକ୍ଟ ତ ଆମକୁ ଲାଗିକି 100-200 ମିଟର ଭିତରେ ଆମର ପ୍ରୋଜେକ୍ଟ ସବୁ ଅଛି।
ଭାଇ, ମେନ୍ କଥା କ'ଣ, ଆମ ଭିଉର୍ସ ଆସିଲେ ରେଟ୍ କାଟିବେ ନା ନାହିଁ?
ନେଗୋସିଏବଲ୍ ଅଛି, ସେଇଟା ତ ବସିଲେ ଅଫିସରେ।
ଅଫିସରେ। ଫୋନରେ ନେଗୋସିଏସନ୍ ହବନି, ଅଫିସରେ ବସିଲେ ନେଗୋସିଏସନ୍ ହେଇଯିବ।
ଫାଇନାଲ ଟାଇମରେ ସେଇଟା ବସିଲେ କଥା ନେଗୋସିଏସନ୍ ନାହିଁ, ଏତେ ଟଙ୍କା ଇଏ କରି କିଛି ହବ, ଅଫିସ ବସିଲେ କଥା ହେଲେ ଜଣା ପଡ଼ିବ।
ଜାଗା ଉପରକୁ ଆସିଲେ?
ଆଜ୍ଞା, ସେଇଟା ଏଠି ଆକ୍ଚୁଆଲି କଷ୍ଟମର ମାନେ ଦେଖିକି ବି ସିଏ ଅଲରେଡ଼ି ମାନେ ପ୍ରୋସେସରେ ଅଛନ୍ତି, କେତେବେଳେ ହେଇଯିବ। ଆମେ ସବୁ ଯାହା ବୁକିଂ ରଖିବା ଆମେ ଫେଜ୍ 2 ଆଉ ବୈଭବ ବାଟିକା ପାଇଁ ସେପଟୁ ତିନି ଚାରିଟା ପ୍ଲସ୍ ହେଇଗଲାଣି।
ସେଠୁ ଭାଇ କେତେଟା କଣ ହେଲାଣି?
ଆଉ କିଛି ଜଣ ଡକୁମେଣ୍ଟ ନେଇକି ଯାଇଛନ୍ତି, ପ୍ରୋସେସରେ ଅଛନ୍ତି।
ଅଲରେଡ଼ି
ଖୁବ୍ ଶୀଘ୍ର ବି ହେଇଯିବ, ଆଉ ଚାରି ପାଞ୍ଚଟା, ପାଖାପାଖି 10-12ଟା ଲେଖା ରେଜିଷ୍ଟ୍ରି ଆମର ଯେଉଁ ବୁକିଂ ହେଇଯିବ।
ସେଇ ଜାଗାଟା ଏମିତି ହେବାକୁ ଆଉ କେତେ ଦିନ ଲାଗିବ କମ୍ପ୍ଲିଟ୍ ହେଇଯାଇତ?
ଅତି ବେଶୀ ସେଇ 3 ମାସ, 3 ମାସ ଭିତରେ ଅତି ବେଶୀରେ। ତା ପୂର୍ବରୁ ତ ଆମର ପ୍ଲାନ୍ ଅଛି, ଯେତେ ଜଲ୍ଦି ଅଧିକ ଏକକାଳୀନ ରେଜିଷ୍ଟ୍ରି କରିବା ପାଇଁ ପ୍ଲାନ୍ ଅଛି। ସେପଟଟାକୁ ଯଦି ସବୁ କଷ୍ଟମର ଇଏ ହେଇ ରେଡ଼ି ହେଇଯାଉଛନ୍ତି, ତାହେଲେ ଆମେ ୱାନ୍ ଟାଇମ୍ ରେଜିଷ୍ଟ୍ରି କରାଇଦେବୁ।
ଆଉ ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଥିଲେ, ପାଣି କଥା ଯେଉଁ କହିବେ, ଗୋଟେ ଗୋଟେ ଜାଗାରେ ଜମିଥିଲା, ରୋଡ଼ ପାଖରେ ଅଛି, ରୋଡ଼ଠୁ ବହୁତ ହାଇଟ୍ରେ ବି ଅଛି। ଆଉ ରୋଡ଼ ପାଖରୁ ଯେତେ ତଳକୁ ଆସିବ, ହାଇଟ୍ କମି କମି ଯିବ, କିନ୍ତୁ ସେ ଯେତେ ପଛକୁ ଯିବେ, ଡେଭଲପ ହାଇଟ୍ ଆହୁରି ହେଇ ହେଇକା ଯିବ। ଆଉ ଆପଣ ଯଦି ଘର ସେଠି ଭାଇ ଜାଗା ନେବାର କେତେ ଦିନ ପରେ ଘର ବନେଇ ପାରିବ ଗୋଟେ ଲୋକ ଯୋଉଟା
ଜାଗା ନେବାର ଯେମିତି ଏଇ ଜାଗାରେ ଦେଖନ୍ତୁ, ଆପଣ ଆଜି ଜାଗା ନେଇ କାଲି ସକାଳୁ ବି ଘର ଷ୍ଟାର୍ଟ କରିପାରିବେ। ମାନେ ଘର କରିବା ପାଇଁ କ'ଣ ଦରକାର ହେଉଛି? ମାନେ ମେନ୍ ଇଲେକ୍ଟ୍ରିଫିକେସନ୍ ଆମେ ଅଲରେଡ଼ି କରିଦେଇଛୁ, ୱାଟର ସପ୍ଲାଏ ଅଲରେଡ଼ି ଦେଇଛୁ, କମ୍ୟୁନିକେସନ୍ ତ ଅଲରେଡ଼ି 30 ଫିଟ୍ର ରୋଡ଼ ଦେଉଛୁ କନେକ୍ଟିଂ ଏନ୍ଏଚ୍ରେ। ଆଉ କ'ଣ ଦରକାର କରିବୁ? ଆଜି କିଣି କାଲି ସକାଳେ ଲୋକ ଘର ଷ୍ଟାର୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ମେନ୍ କଥା ଭାଇ, ଯେଉଁ ବହୁତ ଲୋକ କହୁଛନ୍ତି ଆମର କ'ଣ ନା, ଆମେ ବାହାରୁ ଯେଉଁମାନେ ଆସୁଛନ୍ତି, ବାହାରୁ ଯେଉଁମାନେ ଚାକିରି କରୁଛନ୍ତି, ଓଡ଼ିଆ ଲୋକ ଆମର, ସେମାନେ କହୁଛନ୍ତି ଆମେ ଯିବୁ, ଆମକୁ ଟିକେ ଘର କରେଇ ଦିଅନ୍ତୁ। ତା ଉପରେ କଣ କହିବେ?
ଆମେ କରେଇଦେବୁ।
ହେଇପାରିବ?
ଯଦି କଷ୍ଟମର ଚାହିଁବେ, ଆମେ ସେଇଟା ବି କରେଇଦେବୁ।
ଆଉ ବିମଲ ଭାଇ, ଆମର କୁହନ୍ତୁ, ଏଇ ଯେଉଁ ଜାଗା ଆମର ସେଇ ଜାଗାଟା ପୁରା ରହିବ, ସେ ଜାଗାଟାର ମାନେ ଏଇ ଯେଉଁ ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ହେରିକା ସବୁ ତ ଭାଇ କହିଲେ ଇଲେକ୍ଟ୍ରିଫିକେସନ୍ ହେଇଯାଇଛି, ତଥାପି ଟ୍ରାନ୍ସଫର୍ମର ଆସିକି ସବୁ ଜିନିଷ ରେଡ଼ି ହେଲା ବେଳକୁ ଆଉ କେତେ ଦିନ ଲାଗିବ?
ନିହାତି 3 ମାସ ଭିତରେ ଯଦି ଆମେ ଏଇ ଟାଇପ୍ର ଡେଭଲପମେଣ୍ଟ ଆପଣ ଚାହିଁବେ, ଆମକୁ ନିହାତି 3 ମାସ ଲାଗିବ।
3 ମାସ?
ହଁ, ବିଲକୁଲ 3 ମାସ ଲାଗିବ। 3 ମାସ ଭିତରେ ଆମେ ଆପଣଙ୍କୁ 30 foot main road, sub road, electric city ଆଉ street ଲାଇଟ୍, ସିକ୍ୟୁରିଟି, ଏସବୁ ଆମକୁ ସିଷ୍ଟମ୍ କଲାବେଳକୁ ନିହାତି 3 ମାସ ଲାଗିବ।
Electrification ରହିବ।
3 ମାସ ଭିତରେ ଯେତେ ଜଲ୍ଦି ଆମ ପାଖରେ କଷ୍ଟମର ବୁକିଂ ହେଇଯାଉଛନ୍ତି, ଯେତେ ଜଲ୍ଦି ଆମର ମାନେ ଆମର 10 ଜଣ କି 4 ଜଣ ଯାହା ବି ବୁକିଂ ଅଛନ୍ତି, ଯଦି ଆଉ ଚାରି ପାଞ୍ଚ ଜଣ ଏକାକାଳୀନ ହେଇଯାଉଛନ୍ତି, ତାହେଲେ 2 ମାସ ଭିତରେ ବି ଆମେ ଟ୍ରାଏ କରିବୁ ସେ କମ୍ପ୍ଲିଟ୍ କରିଦେବା ପାଇଁ।
ଆଉ ଗୋଟେ ଆଉ ଥରେ କହିଦେଉଛି, ଏମିତିଆ ଜାଗା ଡିଟୋ ସେମିତି ହବ 100 ମିଟର ଆଗକୁ ଜଷ୍ଟ ଆଉ
ଜଷ୍ଟ 100 ମିଟର ଆଗକୁ ଆମର ବୈଭବ ବାଟିକା ଆସୁଛି, ଆଉ ତାର ଜଷ୍ଟ 2 ମିଟର, 200 ମିଟର ଆଗକୁ ବୈଭବ ଏମ୍ପାୟାର ଫେଜ୍ 2 ଆସୁଛି।
ଆଉ ଆମର ଯେଉଁ ଭିଉଅର୍ସ ଅଛନ୍ତି ଚ୍ୟାନେଲରେ, ସେମାନେ ନେଗୋସିଏସନ୍ କରିବାରେ ସବୁଠୁ ଆଗରେ।
ଆଜ୍ଞା, ସେଇଟା ଆକ୍ଚୁଆଲି ହଁ, ନେଗୋସିଏସନ୍ ମାନେ
Negotiation ହେଇପାରିବ ନା?
ନେଗୋସିଏସନ୍ ହେଇପାରିବ। ଅଫିସକୁ ଆସିଲେ ଜାଗା ଦେଖନ୍ତୁ କେମିତି କ'ଣ ହେଉଛି, ତାଙ୍କର ଯାହା ବି ଚେକ୍ କରିବାର ଅଛି ସେମାନେ ଚେକ୍ କରନ୍ତୁ। ଅଫିସରେ ବସିକି ଅନ୍ the table ସେମାନେ ନେଗୋସିଏସନ୍ କରିପାରିବେ, କିଛି ପ୍ରୋବ୍ଲେମ୍।
ସେ ନମ୍ବର ଯେଉଁ ଆସୁଛି ଭିଡ଼ିଓରେ, ସେଇ ଭିଡ଼ିଓରେ ନମ୍ବରରେ କଲ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ, ତାପରେ ଆସନ୍ତୁ, ମାନେ ଆପଣ ଯାହା ଇନକ୍ୱାରି ରହୁଛି, ଆମ ଭିଡ଼ିଓରେ ଯେଉଁ ନମ୍ବର ରହୁଛି, ସେଥିରେ ଡାଇରେକ୍ଟ କଲ୍ କରିକି ଡିଟେଲ୍ସ।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ବି ଆସୁଛି। ଆଉ ଆପଣ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ସାଙ୍ଗେ ମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ କିଛି ସନ୍ଦେହ ରହୁଛି, ଆମ ସାଙ୍ଗେ କଥା ହେଇପାରିବେ। ତଳେ ଆମ ଚ୍ୟାନେଲ୍ ନମ୍ବର ବି ଆସୁଛି। ଆଉ କିଛିଟା କଥା କହିବା ଯଦି ଭାଇ, ନୂଆ ଜିନିଷ ଯେଉଁ ନୂଆ ଜାଗାରେ ହଉ, ନୂଆ ଜିନିଷ କିଛି ଆଡ଼୍ ହେବାର ଅଛି ଜାଗା ଉପରେ? ସେ ଯେଉଁ ଜାଗା ଆମର ହେଉଛି, ନୂଆ ଜିନିଷ ଏକ୍ସଟ୍ରା କିଛି ଆଡ଼୍ ହେବାର ଅଛି?
ଏକ୍ସଟ୍ରା ନାହିଁ, ସେମ୍ ଡେଭଲପମେଣ୍ଟ, ସେମ୍ ଯାହା ବି ଅଛି। ଆପଣ ଦେଖନ୍ତୁ, ଆମର ପ୍ରତ୍ୟେକଟି project adjacent to NH 16। Then ଆପଣଙ୍କର ରହିଲା 30 foot main road and sub paver block road, water supply ରହିଲା, ଇଲେକ୍ଟ୍ରିଫିକେସନ୍ ରହିଲା, ଷ୍ଟ୍ରିଟ୍ ଲାଇଟ୍ ରହିଲା, CCTV and security ରହିଲେ।
ବାଉଣ୍ଡ୍ରି ୱାଲଟା ବି ରହୁଛି ତା ସହିତ।
ମାଷ୍ଟର ବାଉଣ୍ଡ୍ରି ୱାଲ୍ ବି ତା ସହିତ ରହୁଛି।
ଘର ବାଡ଼ି କନଭର୍ଟ କରିକି ତ ଆମେ ନିଜେ
ଆଉ କନଭର୍ସନ୍, ମ୍ୟୁଟେସନ୍ ଏଗୁଡ଼ା ତ ଆଟାଚମେଣ୍ଟ ରହୁଛି।
ଆଉ ମେନ୍ ଜିନିଷ ଆପଣଙ୍କ ମନରେ ସନ୍ଦେହ ଆସୁଥିବ, ରେରା ଆପ୍ରୁଭାଲ୍। ଏଇଟା ପଞ୍ଚାୟତରେ ଯାଉଛି ଭାଇ, ଅଲରେଡ଼ି ପଞ୍ଚାୟତରେ ଯାଉଛି। ଗ୍ରାମ ପଞ୍ଚାୟତ ନାଁଟା କହିଦିଅନ୍ତୁ ଭାଇ।
ଏଇଟା କଣ୍ଟାବାଡ଼।
କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ ଯାଉଛି। ରେରା ଯେହେତୁ ପଞ୍ଚାୟତ ଅଣ୍ଡରରେ ଅଛି, ତଥାପି ଏକ୍ସଟେନସନ୍ ଅଛି।
ଏକ୍ସଟେନସନ୍ ଅଛି। ଯେତେବେଳେ ଆମର ଏଇଟା ଆସିଯିବ, ସେ ଯେଉଁ ଲିଷ୍ଟରେ ଏଇଟା ଅଟୋମେଟିକ୍ ଏଇଟା ଆସିଯିବ, ଆମର ଭଙ୍ଗାପାଟଣା ମୌଜାଟା ଆସିଯିବ।
ବହୁତ ଜଲ୍ଦି ହିଁ ଆସିବାର ଅଛି, ଯେହେତୁ ଏତେ ସ୍ପିଡ଼ରେ ଡେଭଲପ୍ ହେଉଛି, ଲୋକମାନେ ଚାହୁଁଛନ୍ତି। ଆଉ ସ୍ପର୍ଶ ହସ୍ପିଟାଲରୁ ନେଇ ଯେଉଁ ଯେଉଁ ଜିନିଷ ଆପଣ ଦରକାର, ସବୁ ପାଖାପାଖି 5ରୁ 10 କି 15 କିଲୋମିଟର ଭିତରେ available ହେଇଯିବ।
ସବୁ ମିଳିଯିବ, ଆଭେଲେବଲ୍।
ଫାଇନାନ୍ସ ବି ହେଇଯିବ। ଗୋଟେ ଲୟର ଧରିକି ଆପଣ ଆସନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଭାଇ, ଏଇ ଯେଉଁ ଆମର ଅଫିସ୍ ଲୋକେସନଟା କହିଦିଅନ୍ତୁ ଆଉ ଥରେ, କେଉଁଠି ଅଛି ଅଫିସ୍?
ମଳିପଡ଼ା ଆମର।
ମଳିପଡ଼ା।
ଟିଏସଜି ଗୁରୁକୁଲ ରହିଲା ଏପଟେ, ଆମର ଚାଣକ୍ୟ ସେ ପାଖାପାଖି ଆମର ରୋଡ ସାଇଡ୍ରେ ହିଁ ବୈଭବ ପ୍ରପର୍ଟିଜର ବୋର୍ଡ ଲାଗିଛି। ଆମର ଅଫିସଟା ହେଉଛି ମଳିପଡ଼ାରେ, ସମ୍ ହସ୍ପିଟାଲ ପାଖ ମଳିପଡ଼ା।
ଯଦି ପାଇବାକୁ ଅସୁବିଧା, ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ରେ ଆପଣ ରିପ୍ଲାଏ ବି ପାଇପାରିବେ ଯଦି ଫୋନ୍ ଏନଗେଜ୍ ଆସୁଛି। ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 11ଟା 12ଟା ବେଳେ ଫୋନ୍ କରନ୍ତୁ ନାହିଁ। ରାତି ଆମର ଅଫିସ୍ ଟାଇମିଂ ହେଉଛି ଆମର 9ଟାରୁ ଭାଇ କେତେଟା, 6ଟା ଯାଇକି। ତାର ଭିତରେ ଆଇଦର ଆସିପାରିବେ, ନହେଲେ ଫୋନ୍ କରିକି କଥା
ନାଇଁ, ଏମିତିରେ 9ଟା ଯାଏଁ ଆଟଲିଷ୍ଟ କଲ୍ କରନ୍ତୁ, ଚଳିବ। କଷ୍ଟମର ତ 12ଟା 1 ରାତିରେ କଲ୍
ସେଇଟା ହେଉଛି ଅସୁବିଧା। ସେଥିପାଇଁ କମ୍ପ୍ଲେନ୍ ଆସୁଛନ୍ତି, ଭାଇମାନଙ୍କ ତରଫରୁ କମ୍ପ୍ଲେନ୍ ଆସୁଛି, ଭାଇ ରାତି 12ଟା 1ଟାରେ ଜାଗା ବିଷୟରେ ପଚାରୁଛନ୍ତି ଆମକୁ। ସେଇଟା କରନ୍ତୁନି, ଦିନରେ ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ ରିପ୍ଲାଏ ବହୁତ ବଢ଼ିଆ ଭାବରେ ମିଳିଯିବ। ତପନ ଭାଇ ଆଉ ବିମଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ welcome କରିଥିବାରୁ। ବୈଭବ ପ୍ରପର୍ଟି ତରଫରୁ କେବଳ ଆପଣମାନଙ୍କ ଭଲ ପାଇବା ସକାଶେ ପୁଣି ଥରେ ଏକ୍ସଟେଣ୍ଡ ହେଉଛି ଆଗକୁ। ଆଉ ଆପଣ ଯେତେ ଭଲ ପାଇବା ଦେଖେ, ନୂଆ ନୂଆ ଜିନିଷ ଆହୁରି ଯୋଡ଼ି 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 ହେଇକି ଚାଲିଥିବ। ସେ ଦେଖନ୍ତୁ, କଥା ହେଇକି ଆମେ ବାହାରିଲା ବେଳକୁ ଜଷ୍ଟ ଆମର ଯାହା ଗୋଟେ ଆପଣ ଯେଉଁ ଜିନିଷଟା ସବୁବେଳେ ଖୋଜନ୍ତି, ମେନ୍ ଜିନିଷ ଆପଣଙ୍କର ଯେଉଁ କଷ୍ଟମର ରିଭ୍ୟୁ, ଜାଗା କିଣି ସାରିଲା ପରେ ତାଙ୍କରି ମୋର ନିଜେ ଶୁଣିପାରିବେ। ଭାଇ ଅଛନ୍ତି ଆଉ ଏ ଭାଇ ବି ଅଛନ୍ତି ଆମର, ଶୁଣିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ପଲ୍ଲୀ। ଇଏ ଜଣେ ମୋର ସାଙ୍ଗ, ଇଏ ଏଠି ଜାଗାଟି କିଣିଛନ୍ତି।
ଆପଣଙ୍କ ନାଁଟା ଭାଇ?
ଗୁଣ୍ଡିଚା ବାରିକ।
ଆପଣ ଏଇ ମାନେ କେଉଁଠି ଲୋକେସନ୍ କେଉଁଠି ଆପଣଙ୍କ ଘରର?
ଆମର ଏ ଭୁବନେଶ୍ୱର ପାଖରେ।
ଆଉ ଆମର କହିଦିଅନ୍ତୁ ଭାଇ, ଏଇ ଯେଉଁ ଜାଗା ନେଇଛନ୍ତି ଏ ଭାଇ ଆମର, ତଥାପି କେତେ ଦିନ ହେଲାଣି? ଭାଇଙ୍କୁ ତ ସବୁ ଜିନିଷ ପଚାରିବେ।
ଜାଗା 2 ବର୍ଷ ହେଲାଣି ସେ ନେଲେଣି। ହଁ, 2021ରେ। ଯାହା ହଉ, କିନ୍ତୁ ସିଏ ବହୁତ ବୁଲିଲା ପରେ ଆସିକି ଏ ପ୍ରୋଜେକ୍ଟରେ ପହଞ୍ଚଛନ୍ତି, ଆମର ବୈଭବ ପ୍ରପର୍ଟିଜରେ ଆସିକି ପହଞ୍ଚଛନ୍ତି। ପହଞ୍ଚିଲା ଭିତରେ ଏତେ ଡେଭଲପମେଣ୍ଟ ସେତେବେଳେ ହେଇନଥିଲା, ଯେଉଁଟାକି ତାଙ୍କ ମନ ଭିତରେ ଥିଲା ଯେ ବିଲ୍ଡର୍ସ ମାନେ କହୁଛନ୍ତି ଗୋଟେ ଜିନିଷ, ଦେଲା ବେଳକୁ ଦେଉଛନ୍ତି ଗୋଟେ ଜିନିଷ। ସେ ଡାଉଟ୍ଟା ତାଙ୍କର କ୍ଲିୟର ହେଇଗଲା ଯେତେବେଳେ ସିଏ ଜାଗାଟାକୁ ପରଚେସ୍ କରିଦେଲେ। ତାପରେ ଦେଖିଲା ବେଳକୁ ଯେଉଁ କମିଟମେଣ୍ଟ ହିସାବରେ ବିଲ୍ଡର କହିଥିଲା, ତାରି ହିସାବରେ ସବୁ ଜିନିଷ ଯୋଗେଇ ଯୋଗେଇ ଚାଲିଲା, ଯେ ଯାହାଫଳରେ କି ସେ ଆଜି ଘର କରିବାକୁ ଗଲେଣି। ଆପଣ ଦେଖୁଛନ୍ତି, ଘର ବି ହେଇଗଲାଣି ପାଖାପାଖି।
2 ବର୍ଷ ହେଲାଣି ଖାଲି ଜାଗା କିଣା। ଜାଗା କିଣି ସାରିଲା ପରେ ଆପଣ ସିଏ ବି ଏଇନା ଦେଖିପାରୁଥିବେ ଯେ କେଉଁ ଭଳିଆ ଡେଭଲପ୍ ହେଇଛି ଜାଗାଟା। ଭାଇ ଆମର କୁହନ୍ତୁ, ଏଠି ଯେତେବେଳେ ଫାଷ୍ଟ କିଣିବାକୁ ଆସିଥିଲା, ଆପଣ ମନରେ ତ ଦୁଃଖ ଦୁଃଖ ହେଉଥିବ ଯେ ନେବି ନ ନେବି।
ସେଇଟା ତ ଥିଲା ମନରେ।
ଆଜ୍ଞା, ଏବେ ବର୍ତ୍ତମାନ ଏ ଜାଗାକୁ ଦେଖି
ଖାଲ ଥିଲା। ଏଗୁଡ଼ା କିଛି ଇଏ ହେଇନଥିଲା, ଡେଭଲପମେଣ୍ଟ କିଛି ହେଇନଥିଲା।
ଏବେ କେନ୍ତା ଲାଗୁଛି ଜାଗା?
ଏବେ ବଢ଼ିଆ ହେଇଛି, ଭଲ ବି ହେଇଯାଇଛି, ଲାଇଟ୍ ଫାଇଟ୍ ସବୁ ହେଇଗଲାଣି, ଇଲେକ୍ଟ୍ରିକ୍ ଆସିଗଲାଣି, ଆଉ କିଛି
ତଥାପି ଆପଣଙ୍କ ଘର କେତେ ଦିନ ଭିତରେ ସାରିବାର ଅଛି ପ୍ଲାନିଂ?
ଯାହାହେଲେ 6 ମାସ ବର୍ଷ ଭିତରେ ସାରିଦେବା ଆଉ।
6 ମାସ ବର୍ଷ ଭିତରେ। ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏଇଟା କେତେ ବଡ଼ ଜାଗା ଅଛି ଆପଣ ନେଇଛନ୍ତି?
1500 square foot.
1500। 2 ବର୍ଷ ହେଇଗଲାଣି ନେଇଥିଲେ। ଆମ କୁହନ୍ତୁ, ଆପଣ ନେଲାର ଯେଉଁ ଜାଗାଟା ନେଲେ, ରେଜିଷ୍ଟ୍ରି ହେଲାର କେତେ ଦିନ ଭିତରେ ଆପଣଙ୍କୁ ପେପର ମିଳିଗଲା?
ଏ ଦେଢ଼ ମାସ ଭିତରେ ମିଳିଗଲା ପେପରଟା।
ଦେଢ଼ ମାସ। ଆଉ ଆମର ଗୋଟେ କଥା କହିଦିଅନ୍ତୁ, ଏଇ ଯେଉଁ ଜିନିଷ ମାନେ ଆପଣ ଏଠି ଆସିକି ରହିବେ, ଘର କରୁଛନ୍ତି, ଆଉ ଘର ଲୋକଙ୍କର ସେତେବେଳେ ତ ପସନ୍ଦ ଆସିନଥିବ ଜାଗା, ଏବେ କେମିତିଆ ପସନ୍ଦ କରୁଛନ୍ତି ଘର ଲୋକ?
ଏବେ ବଢ଼ିଆ ତ ହେଇଛି।
ଭଲ ଅଛି।
ବହୁତ ଭଲ ଅଛି।
ମେନ୍ କଥା, ରେଟ୍ ଉପରେ କିଛି କଟିଥିଲା ନା ନାଇଁ, ସେ ଯେତିକି କହିଥିଲେ ସେତିକି ଟଙ୍କା ଆପଣ ଦେଲେ?
ନା, ଯେତିକି କହିଥିଲେ ସେତିକି, କିଛି ଇଏ ନାହିଁ।
ହେଇଗଲା?
ଯେତିକି, ହଁ।
ଭଲ ରେଟ୍ ଭିତରେ ହେଇଗଲା?
ହଁ।
ଆପଣ ଫାଇନାନ୍ସରେ ନେଇଥିଲେ ନା କ'ଣ କେମିତି?
ନାଇଁ, ଡାଇରେକ୍ଟ କ୍ୟାସ୍ ଦେଇକି ନେଇଥିଲୁ।
ନେଇଥିଲେ ଆପଣ। ଆଉ ମେନ୍ କଥା, ଆଉ ଯେଉଁ ଜିନିଷ ନେବା ପୂର୍ବରୁ ଭାଇ କ'ଣ କ'ଣ ଚେକ୍ କରିଥିଲେ?
ଜାଗା ନେବା ପୂର୍ବରୁ ବହୁତ ଲୋକ ମନରେ ସନ୍ଦେହ ଥାଏ ଯେ କ'ଣ ଚେକ୍ କରିବୁ, କ'ଣ ନାହିଁ, କାଳେ ହଇରାଣ ପଡ଼ିବୁ, କାଳେ କିଏ ପଇସା ନେଇକି ପଳେଇବ। ଏଇଟା ଆପଣଙ୍କ ମନରେ ବି ଆସିଥିବ। ଆପଣ ନେବା ପୂର୍ବରୁ ଭାଇ କ'ଣ କ'ଣ ଚେକ୍ କରିଥିଲେ ସବୁ ଜିନିଷ?
ସବୁ ଡିଟେଲ୍ସ ଚେକ୍ କରିଥିଲି ଆଉ ପ୍ରପର୍ଟ, ହଁ।
ନେବା ପୂର୍ବରୁ କେତେ ଦିନ ଲଗେଇଥିଲେ ମାନେ ସବୁ ଜିନିଷ ଚେକ୍ କରିବା ପାଇଁକା, ଯେ ଜମିଟା ଆକ୍ଚୁଆଲି ଠିକ୍ ଅଛି ନା ନାହିଁ, ଏଇ ଡେଭଲପର ନାଁରେ ଅଛି ନା ନାହିଁ, ଏଇଠୁ ନେବା କଥା କି ନୁହଁ?
ହଁ, ମୁଁ ତ ଚେକ୍ କରିଥିଲି ଯେ ମାସେ ଦେଢ଼ ମାସ ଭିତରେ, ହଁ।
ଆଉ ଏଠି ଭାଇଙ୍କର ଆମର ଯଦି କହିବା, ଏ ମଝିଆ ମଝି ଲାଷ୍ଟ ଆଡ଼କୁ ପ୍ଲଟ୍ ପୁରା ଅଛି ଭାଇଙ୍କର, ମଝିରେ ଅଛି, ପୁରା ମିଡିଲରେ ଅଛି। ପିଲର ଫିଲର ସବୁ ରେଡ଼ି ହେଇଗଲାଣି, ପଥରରେ କାମ ବି ସବୁ ଓକେ ହେଇଗଲାଣି। ଆଉ ଆପଣଙ୍କର ଯେଉଁ ଏରିଆ, ଆପଣ ଯେଉଁ ଘର କଲା ଭିତରେ ଆଉ ସେମାନେ ସବୁ ଯେଉଁ ଜିନିଷ, କାରଣ ବହୁତ ଜାଗାରେ ହୁଏ ନା, ଲୋକ ଜାଗା କିଣି ଯାଆନ୍ତି, ପଥର ପଥର ବାଲି ଫାଲି ପକେଇଲା ବେଳେ ବହୁତ ଅସୁବିଧା ହୁଏ। ଲୋକ ଆମେ ଗାଡ଼ି ଇଏ କରିଲେ ଆମକୁ ପଇସା ଦିଅ, ଆମେ ଗାଡ଼ି ପୁରେଇବୁ ନାହିଁ, ବାଲି ପକେଇ ପାରିବନି, ସେମିତି କିଛି ଆପଣ ଏଠି ଅସୁବିଧା ହେଇଛି?
ନାଇଁ ନା, ସେମିତି କିଛି ନାହିଁ।
ସତ କହୁଛନ୍ତି ନା ନାଇଁ?
ହଁ।
କାରଣ ଆମ ଭିଉଅର୍ସ ମାନେ ଦେଖୁଛନ୍ତି, ଯୋଉଟା ଆମର ଅନ୍ କ୍ୟାମେରା ଅଫ୍ କ୍ୟାମେରା ବି ସେଇଟା ଭାଇ। ଆଉ ଆପଣଙ୍କର ଭାଇ ଆପଣ ନାଁଟା ଆଉଥରେ କହିଦିଅନ୍ତୁ ଭାଇ।
ଗୁଣ୍ଡିଚା ବାରିକ।
1500 ସ୍କୋୟାର ଫୁଟ ନେଇଥିଲେ?
ହଁ।
ତାହେଲେ ଆପ୍ରୋକ୍ସିମେଟଲି ସେତେବେଳେ କେତେ ଟଙ୍କା ହେଇଥିଲା କୁହନ୍ତୁ?
1500 ସ୍କୋୟାର ଫୁଟ ତ ନେଇଥିଲି ଆଉ।
1500 ଟଙ୍କା ନେଇଥିଲେ, 1500 ସ୍କୋୟାର ଫୁଟ। ଏବେ ବି ଯଦି କହିବ, ଏତେ ବି ଚେଞ୍ଜ ହେଇନି। 2 ବର୍ଷ ତଳକୁ ଦେଖିକି ଏତେ ବି ଚେଞ୍ଜ ହେଇନି ଜାଗା। 1500 ସ୍କୋୟାର ଫୁଟରେ ଭାଇ ଆମର ନେଇକି ଯାଇଥିଲେ, ପଟ୍ଟା ମାସେ ଭିତରେ ହେଇଯାଇଥିଲା।
ହଁ, ମାସେ ଦେଢ଼ ମାସ ଭିତରେ ହେଇଯାଇଛି।
ଆଉ ଶୁଣିଲେ ତାଙ୍କରି ମୁହଁରୁ। ଆପଣ ବି ଯଦି ଆକ୍ଚୁଆଲିରେ ନିଜେ ଫିଜିକାଲି କଷ୍ଟମର ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି ଜାଗା ଉପରେ, ରବିବାର ଦିନ ଭାଇ ଆସିପାରିବେ। ରବିବାର ଦିନ ବହୁତ ଲୋକ ଆସୁଛନ୍ତି ଜାଗା ଉପରୁ, ତାଙ୍କ ପ୍ଲଟ୍ ଉପରୁ, ଘର କରିବା ପାଇଁ କି ହଉ, ପ୍ଲାନିଂ ପାଇଁ ହଉ, ସବୁ ଜିନିଷ ଆସୁଛନ୍ତି। ରବିବାର ଆସିକି ପହଞ୍ଚି ପାରିବେ। ଲୋକେସନ୍ ଅଲରେଡ଼ି କୁହାହେଇଯାଇଛି, ଫୋନ୍ ନମ୍ବର ସ୍କ୍ରିନ୍ରେ ବି ତଳେ ଆସୁଥିବ, ଆପଣ କଣ୍ଟାକ୍ଟ କରିପାରିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ବି ହେଲେ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ବୈଭବ ପ୍ରପର୍ଟି ତରଫରୁ ବିମଲ ଭାଇ ଆଉ ତପନ ଭାଇ, ଆମେ ଦୁଇ ଜଣ ରହିଲୁ। ନମସ୍କାର।
ନମସ୍କାର।